ବିଜୁ ଜନତା ଦଳ କେବେ ନିର୍ବାଚନକୁ ଡରେ ନାହିଁ, ଉପନିର୍ବାଚନ ତ ଛାଡ଼। ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ? ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ମୁଁ ଭାବେ। ଆମେ ବର୍ତ୍ତମାନ ଯାହା କରୁଛୁ କ'ଣ ସବୁ ନିର୍ବାଚନ ପାଇଁ ନା କ'ଣ? ଖାଲି ତାରିଖ ଘୋଷଣା ହେଲେ କ'ଣ ନିର୍ବାଚନ ହେବ? ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ହେଲେ ପାଠ ପଢ଼ନ୍ତି, ବିଶେଷ ଆଗକୁ ଯାଇପାରନ୍ତିନି। ଯିଏ ନୀତି ହୋମୱାର୍କ କରେ, ସେ ସଦାବେଳେ ଭଲ ନମ୍ବର ରଖେ। ବିଜୁ ଜନତା ଦଳ କେବେ ନିର୍ବାଚନକୁ ଡରେ ନାହିଁ, ଉପନିର୍ବାଚନ ତ ଛାଡ଼। ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ? ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ମୁଁ ଭାବେ। ଆମେ ବର୍ତ୍ତମାନ ଯାହା କରୁଛୁ କ'ଣ ସବୁ ନିର୍ବାଚନ ପାଇଁ ନା କ'ଣ? ଖାଲି ତାରିଖ ଘୋଷଣା ହେଲେ କ'ଣ ନିର୍ବାଚନ ହେବ? ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ହେଲେ ପାଠ ପଢ଼ନ୍ତି, ବିଶେଷ ଆଗକୁ ଯାଇପାରନ୍ତିନି। ଯିଏ ନୀତି ହୋମୱାର୍କ କରେ, ସେ ସଦାବେଳେ ଭଲ ନମ୍ବର ରଖେ। ବିଜୁ ଜନତା ଦଳ କେବେ ନିର୍ବାଚନକୁ ଡରେ ନାହିଁ, ଉପନିର୍ବାଚନ ତ ଛାଡ଼। ତେଣୁ ଉପନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ? ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ମୁଁ ଭାବେ। ଆମେ ବର୍ତ୍ତମାନ ଯାହା କରୁଛୁ କ'ଣ ସବୁ ନିର୍ବାଚନ ପାଇଁ ନା କ'ଣ? ଖାଲି ତାରିଖ ଘୋଷଣା ହେଲେ କ'ଣ ନିର୍ବାଚନ ହେବ? ଯେଉଁ ପିଲାମାନେ ପରୀକ୍ଷା ତାରିଖ ଘୋଷଣା ହେଲେ ପାଠ ପଢ଼ନ୍ତି, ବିଶେଷ ଆଗକୁ ଯାଇପାରନ୍ତିନି। ଯିଏ ନୀତି ହୋମୱାର୍କ କରେ, ସେ ସଦାବେଳେ ଭଲ ନମ୍ବର ରଖେ।